ନିର୍ମାଣ କାର୍ଯ୍ୟ ଶେଷ ହେବାର ବର୍ଷକ ପରେ ଉଦ୍ଘାଟନ ହେଲା ଧର୍ମଶାଳା ଥାନାର ନୂତନ ଗୃହ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀରୁ ରାଜ୍ୟବ୍ୟାପୀ ମୋଟ 14ଟି ନବନିର୍ମିତ ପୋଲିସ ଷ୍ଟେସନକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ଧର୍ମଶାଳା ଓ କୋରେଇ ଦୁଇଟି ଥାନା ସାମିଲ ହୋଇଥିଲା। ଧର୍ମଶାଳା ଥାନା ପ୍ରାଙ୍ଗଣରେ ଆୟୋଜିତ ସଭାରେ ଜିଲ୍ଲାର ଅତିରିକ୍ତ ଏସ୍ପି ଅନିରୁଦ୍ଧ ରାଉତରାୟ ଓ ଶିତିକଣ୍ଠ କାନୁଙ୍ଗୋ, ଟାଉନ ଏସ୍ପିଓ ପ୍ରଶାନ୍ତ କୁମାର ମାଝୀ, ଧର୍ମଶାଳା ବିଡିଓ ଜ୍ୟୋତିର୍ମୟ କର, ଥାନା ଅଧିକାରୀ ରଞ୍ଜନ କୁମାର ମାଝୀ, ଜାରକା ଓ କୋତପୁର ଫାଣ୍ଡି ଅଧିକାରୀ ସମେତ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ତେବେ 42 କୋଟି ଟଙ୍କା ବ୍ୟୟ ଅଟକଳରେ ଓଡ଼ିଶା ହାଉସିଂ ବୋର୍ଡ ପକ୍ଷରୁ 2022 ମସିହାରେ ରାଜ୍ୟରେ ମୋଟ 14ଟି ଥାନାର ନୂତନ ଗୃହ କାର୍ଯ୍ୟ ଆରମ୍ଭ ହୋଇ ଗତ 2024 ଡିସେମ୍ବର ମାସ ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ସରକାର ପରିବର୍ତ୍ତନ ଯୋଗୁଁ ଉଦ୍ଘାଟନ କାର୍ଯ୍ୟ ସ୍ଥଗିତ ରହିଥିଲା। ବିଳମ୍ବରେ ହେଲେ ମଧ୍ୟ ଆଜିର କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ କରୁଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ଅତିରିକ୍ତ ଏସ୍ପି ଅନିରୁଦ୍ଧ ରାଉତରାୟ, ଆସନ୍ତୁ ଶୁଣିବା।
ଧର୍ମଶାଳା ଥାନାର ଗୋଟେ ନୂତନ ଗୃହ ପ୍ରତିଷ୍ଠା ଉଦ୍ଘାଟନ ଆଜି କରିଛନ୍ତି, ଆପଣ ଯୋଗ ଦେଇଥିଲେ ଏବଂ କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଧର୍ମଶାଳା ଥାନା ବହୁତ ଦିନ ପୂର୍ବରୁ ଆମର ଅଫିସର ସ୍ପେସ୍ ସର୍ଟେଜ୍ ଥିଲା, ଯେଉଁଥିପାଇଁ ଅଫିସରମାନେ ବସି ପାରୁନଥିଲେ ଏବଂ ଲୋକମାନଙ୍କୁ ଠିକ୍ ଭାବରେ ସେବା ଦେଇପାରୁନଥିଲେ। ଯାହା ହଉ, ଭଲ ଲାଗିଲା ଆଜି ଯେ ଆମକୁ ସରକାର ନୂଆ ଘରଟେ ଦେଲେ ଏବଂ ତା ଦେହରେ ଅତ୍ୟାଧୁନିକ ସୁବିଧା ଦେଇଛନ୍ତି ଏବଂ ସମସ୍ତ ପ୍ରକାର ଯେଉଁମାନେ ଆସୁଛନ୍ତି ଅଭିଯୋଗକାରୀ କିମ୍ବା ଥାନାକୁ ଯେଉଁମାନେ ସଜ୍ଜନ ଆସୁଛନ୍ତି, ସେମାନଙ୍କୁ ବସିବା ଉଠିବା ପାଇଁ ଏବଂ ତାଙ୍କର ପ୍ରାଇଭେସି ମେଣ୍ଟେନ୍ କରିବା ପାଇଁ ସବୁ ସୁବିଧା ଅଛି। ଆଉ ଆମର ଥାନାର ଯେଉଁ ସ୍ପେସ୍ ଅଛି, that is enough, ଯେଉଁଟାକି ଆଗରୁ ସଂକୀର୍ଣ୍ଣ ଥିଲା। Thank you.
ତେବେ ଆଉ ଯେଉଁ ଆଜି
ଡେଫିନେଟଲି ଏଇଟା ଆମର କାର୍ଯ୍ୟଶୈଳୀ ଏବଂ ଆମର ଏଫିସିଏନ୍ସିକୁ ବଢ଼ାଇବ, because ଆମର ମୋବିଲିଟି ରହିବ, because ଆମ ପାଖରେ ଯେଉଁ ଗାଡ଼ି ଥିଲା, that was quite insufficient. ବର୍ତ୍ତମାନ ଆମକୁ ଗୋଟେ ଏକ୍ସଟ୍ରା ସ୍କର୍ପିଓ ଗାଡ଼ି ମିଳୁଛି ଏବଂ that is very faster ଗାଡ଼ି। ତ ସେଇ ଗାଡ଼ି ପାଇଲେ ଆମର ଦକ୍ଷତା ଡେଫିନେଟଲି ବଢ଼ିବ, ଏଫିସିଏନ୍ସି ଡେଫିନେଟଲି ବଢ଼ିବ ଏବଂ ଆମର ମୋବିଲିଟି ବଢ଼ିବ, ଭିଜିବିଲିଟି ବଢ଼ିବ। ଆଉ ଛଅଟା ମୋଟର ସାଇକେଲ ବି ଘୋଷଣା ହେଇଛି ପ୍ରତ୍ୟେକ ଥାନା ପାଇଁ। ତ ପୋଲିସର ମୋବିଲିଟି ଆଣ୍ଡ ଭିଜିବିଲିଟି ଡେଫିନେଟଲି ପବ୍ଲିକଙ୍କ ପାଖରେ ଅଧିକା ରହିବ।
ଯାଜପୁର
ଡେଫିନେଟଲି will look forward. ଆମେ ଡେଫିନେଟଲି ଏଟାକୁ ପଜିଟିଭଲି ନେବା କି ଆମେ ପ୍ରଥମେ ନିଜେ ବସିବା ପାଇଁ ଜାଗା ନଥିଲା, ଯଦି ଏବେ ବସିବା ପାଇଁ ଟିକେ ଜାଗା ମିଳୁଛି, ତ ସେଥିପାଇଁ କାମ କରିବା ପାଇଁ ଆମକୁ ସମୟ ମିଳିବ। ଆଉ ଗାଡ଼ି ମିଳିଲେ ଆହୁରି ମୋବିଲିଟି ବଢ଼ିବ, ମୋବିଲିଟି ବଢ଼ିଲେ ଆମର ଏଫିସିଏନ୍ସି ବଢ଼ିବ, ଏଫିସିଏନ୍ସି ବଢ଼ିଲେ ଡେଫିନେଟଲି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟା ବେଟର୍ ଅଫ୍ ହେବ।
ଯାଜପୁର ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।